ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତିକନପୁର ଏବଂ କଳାବୁଦା ଗାଁରେ ପୁଣ୍ୟତ୍ରୟ ଚିତ୍ରୋତ୍ପଳା ନଦୀରୁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ କଳସୀରେ ପାଣି ନେଇ ଶନିଙ୍କୁ ଜଳାଭିଷେକ କରିଛନ୍ତି। ଲୋକମାନଙ୍କ ମନରେ ବିଶ୍ୱାସ ଅଛି କି ଆଜିର ଦିନରେ ଶନିଙ୍କ ଉପରେ ପାଣି ଢାଳିଲେ ମାନସିକ ପୂରଣ ହୋଇଥାଏ। ଏହି ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଓ ଛୋଟ ଛୋଟ ପିଲାମାନେ ଏହି ଜଳାଭିଷେକ କରିଥିଲେ। ଏହା ପ୍ରତ୍ୟେକ ବର୍ଷ ଏହି ଦିନରେ ପାଳନ କରାଯାଇଥାଏ। କଥାରେ ଅଛି, ଶନୀଶ୍ୱରଙ୍କ ଉପରେ ପାଣି ଢାଳିଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ତେଣୁ ଏଠାକୁ ପାଣି ଢାଳିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ଏହି ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଜମାଇଥାନ୍ତି। ଆଜିର ଏହି ପବିତ୍ର ଶନିବାରରେ ଶନୀଶ୍ୱରଙ୍କୁ ଜଳ ଅର୍ପଣ କଲେ ଶନିଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ଏହି କାର୍ଯ୍ୟକ୍ରମ ଭୋର 4ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ କଳାବୁଦା ଗ୍ରାମର ପିଲାମାନେ ସହଯୋଗ କରିଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ତୁଲାଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।